ଡିଜିଟାଲ ମାଧ୍ୟମରେ ହେବ ୨୦୨୭ ଜନଗଣନା। ମୋବାଇଲ ଆପ୍ ଏବଂ ୱେବ୍ ପୋର୍ଟାଲରେ ତଥ୍ୟ ଦେଇପାରିବେ ସାଧାରଣ ଲୋକ। ଏନେଇ ଲୋକସଭାରେ ସାଂସଦ ସନାତନ ପାଣ୍ଡେଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ। ୨୦୨୭ ରାଷ୍ଟ୍ରୀୟ ଜନଗଣନା ଡିଜିଟାଲ ମାଧ୍ୟମରେ କରିବା ପାଇଁ ସରକାର ଯୋଜନା ରଖିଛନ୍ତି। କାଗଜ ଫର୍ମ ବଦଳରେ ମୋବାଇଲ ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ହେବ। ଲୋକମାନେ ନିଜ ନିଜର ତଥ୍ୟ ସିଧାସଳଖ ରଖିପାରିବେ। ଫିଲ୍ଡ ଅଧିକାରୀ ମୋବାଇଲ ଆପ୍ଲିକେସନ ଜରିଆରେ ତଥ୍ୟ ସଂଗ୍ରହ କରିବେ। ପ୍ରବାସରେ ରହିଥିଲେ ସମସ୍ତ ତଥ୍ୟ ଦେବାକୁ ପୋର୍ଟାଲରେ ବ୍ୟବସ୍ଥା କରାଯିବ। ଡିଜିଟାଲରେ ତଥ୍ୟ ସଂଗ୍ରହ କରିବା ଫଳରେ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ୨୦୨୧ରେ ଜନଗଣନା କୋଭିଡ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।